ଆମ ରିପବ୍ଲିକ ଓଡ଼ିଶା ଚ୍ୟାନେଲକୁ।
ଆର୍ଟିପିସିଆର ଟେଷ୍ଟିଂ ସେଣ୍ଟର ଓ ଅକ୍ସିଜେନ୍ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ନବରଙ୍ଗପୁର ଜିଲ୍ଲାରେ ବହୁ ପ୍ରତୀକ୍ଷିତ ଆର୍ଟିପିସିଆର ଟେଷ୍ଟିଂ ସେଣ୍ଟର ଉଦ୍ଘାଟନ ଓ ଅକ୍ସିଜେନ୍ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ଆର୍ଟିପିସିଆର ଟେଷ୍ଟିଂ ଉଦ୍ଘାଟିତ ହୋଇଯାଇଛି। ପୂର୍ବରୁ ଆର୍ଟିପିସିଆର ରିପୋର୍ଟ ବ୍ରହ୍ମପୁର କିମ୍ବା ଭୁବନେଶ୍ୱରକୁ ସ୍ୱାବ୍ ପଠାଯାଉଥିଲା ଟେଷ୍ଟ ପାଇଁ, ଯାହାଫଳରେ ରିପୋର୍ଟ ଆସିବାରେ 3 ଦିନ ସମୟ ଲାଗିଯାଉଥିଲା, ଯାହାଫଳରେ କି ସ୍ୱାବ୍ ପରୀକ୍ଷା ଦେଇ ଲୋକେ ରିପୋର୍ଟ ଆସିବା ସମୟ ପର୍ଯ୍ୟନ୍ତ ଅପେକ୍ଷା ନ କରି ବାହାରେ ସର୍ବସାଧାରଣ ସ୍ଥାନରେ ବୁଲାବୁଲି କରୁଥିଲେ, ଯାହାଦ୍ୱାରା କି ଜିଲ୍ଲାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିଲା। ରୋଗୀର ଚିକିତ୍ସା ମଧ୍ୟ ବିଳମ୍ବରେ ଆରମ୍ଭ ହୋଇ ରୋଗୀ ଗୁରୁତର ହୋଇପଡ଼ୁଥିଲା। ଏହି ସମସ୍ୟା ଓ ଆବଶ୍ୟକତାକୁ ଉପଲବ୍ଧି କରି ବର୍ତ୍ତମାନ ଏହି ଟେଷ୍ଟିଂ ସେଣ୍ଟର କରାଯାଇଛି। ଏହା ହେବା ଦ୍ୱାରା ସଙ୍ଗେ ସଙ୍ଗେ ରୋଗୀଙ୍କୁ ଚିହ୍ନଟ କରାଯାଇ ଚିକିତ୍ସା କରାଯାଇପାରିବ। ଏହା ସହିତ ଦ୍ୱିତୀୟ ଲହରରେ ନବରଙ୍ଗପୁର ଜିଲ୍ଲାରେ ବହୁମାତ୍ରାରେ କରୋନା ରୋଗୀ ଚିହ୍ନଟ ହୋଇଥିଲେ ଏବଂ ଅନେକ ଲୋକଙ୍କୁ, ଅନେକ ରୋଗୀଙ୍କୁ ଅକ୍ସିଜେନର ଆବଶ୍ୟକତା ପଡ଼ିଥିଲା। ଏହାର ଆବଶ୍ୟକତାକୁ ହୃଦୟଙ୍ଗମ କରି ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ମଧ୍ୟରେ ଏକ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଗାମୀ 2 ମାସ ମଧ୍ୟରେ ଏହାର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି କାର୍ଯ୍ୟକ୍ଷମ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ସୂଚନା ମିଳିଛି। ଏହି ସମାରୋହରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ସମେତ ନବରଙ୍ଗପୁର ସାଂସଦ ରମେଶ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଶୋଭାରାଣୀ ମିଶ୍ର ଓ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ନବରଙ୍ଗପୁର ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଦୁଇଟା ଉପହାର ମିଳିଛି କହିଲେ ଅତ୍ୟୁକ୍ତି ହେବନି। ଗୋଟେ ହେଉଛି ଆର୍ଟିପିସିଆର ଲ୍ୟାବ୍ ଏବଂ ଆଉ ଗୋଟେ ହେଉଛି ଲିକ୍ୱିଡ଼ ଅକ୍ସିଜେନ୍ ପ୍ଲାଣ୍ଟ ଯେଉଁ ଅଛି ତାର ଭିତ୍ତିପ୍ରସ୍ତର। ଏହି ପରିପ୍ରେକ୍ଷୀରେ କହି ରଖେ ଯେ ଆମ ଜିଲ୍ଲାର ଯେଉଁ ସ୍ୱାବ୍ କଲେକ୍ସନ୍ ହେଉଥିଲା କୋଭିଡ଼ ଟେଷ୍ଟିଂ ପାଇଁ, ପ୍ରଥମ ପର୍ଯ୍ୟାୟରେ ସେଟା ଭୁବନେଶ୍ୱର ଯାଉଥିଲା, ତାପରେ ବ୍ରହ୍ମପୁର ଯାଉଥିଲା, ଆଉ ଏବେ କୋରାପୁଟ ଯାଉଥିଲା। ଆଉ ଆଜିଠାରୁ ସେଇ ସ୍ୱାବ୍ ପରୀକ୍ଷା ପାଇଁ ସେଠିକୁ ଯିବାର ଆବଶ୍ୟକତା ନାହିଁ। ଆମ ନବରଙ୍ଗପୁର ଜିଲ୍ଲାର ଲୋକଙ୍କର ଯାହା କିଛି ବି ସ୍ୱାବ୍ ଅଛି, ସେଟା ନବରଙ୍ଗପୁର ଜିଲ୍ଲାର ଡିଏଚ୍ଏଚ୍ ଯେଉଁ ଲ୍ୟାବ୍ ଅଛି ସେଠି ଟେଷ୍ଟିଂ ହୋଇପାରିବ। ଏଇଟା ନିଶ୍ଚିତ ଭାବରେ ଗୋଟେ ଶୁଭଙ୍କର ପଦକ୍ଷେପ। ଏବଂ ଯେଉଁ ରିପୋର୍ଟ ଆସୁଥିଲା, ଯେଉଁ ବିଳମ୍ବ ହେଉଥିଲା, ସେ ବିଳମ୍ବରେ ବହୁତ ପରିମାଣରେ ଏଇଟା କମିଯିବ। 24 ଆୱାର ଭିତରେ ଟେଷ୍ଟିଂ ରିପୋର୍ଟ ଲୋକ ପାଇପାରିବେ, ଯେଉଁଦ୍ୱାରା କି ଇନଫେକ୍ସନ୍ର ଯେଉଁ ସ୍ପ୍ରେଡ୍ ଥିଲା, ଡର ଥିଲା, ସେଟା ବହୁ ପରିମାଣରେ ପ୍ରତିହତ ହୋଇପାରିବ। ଦ୍ୱିତୀୟ ଜିନିଷ ହେଉଛି ଲିକ୍ୱିଡ଼ ଅକ୍ସିଜେନ୍ ପ୍ଲାଣ୍ଟ। ଆମ ଜିଲ୍ଲାରେ ଲିକ୍ୱିଡ଼ ଅକ୍ସିଜେନ୍ ପ୍ଲାଣ୍ଟ ନଥିଲା। ଅକ୍ସିଜେନ୍ ସିଲିଣ୍ଡର ଫିଲିଂ କରିବା ପାଇଁ ଆମକୁ ଜୁନାଗଡ଼କୁ ଯିବାକୁ ପଡ଼ୁଥିଲା, ତା ପୂର୍ବରୁ କେସିଙ୍ଗାକୁ ଯିବାକୁ ପଡ଼ୁଥିଲା। ଆମ ଜିଲ୍ଲାରେ ଆମର ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟ ହେବ, 2 ମାସ ଭିତରେ ଏଇଟା ଲକ୍ଷ୍ୟ ରଖାଯାଇଛି କମ୍ପ୍ଲିଟ୍ କରିବା ପାଇଁ ଏବଂ ଯାହା କିଛି ବି ଅକ୍ସିଜେନ୍ ଯେଉଁ ସିଲିଣ୍ଡର ଅଛି, ଏଇ ପ୍ଲାଣ୍ଟରୁ ହିଁ ଫିଲିଂ ହେବ ଏବଂ ଆମ ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ତଥା ଅନ୍ୟ ସିଏଚସି ଏବଂ ଯେଉଁ ହେଲ୍ଥ ଇନଷ୍ଟିଟ୍ୟୁସନ୍ ଅଛି, ସେଗୁଡ଼ାକୁ ଆମର ଅକ୍ସିଜେନ୍ ସପ୍ଲାଏ କରିବାରେ ସହାୟକ ହେବ।
ଆଜିର ଦିନଟା ଆମ ସମସ୍ତ ଜିଲ୍ଲାବାସୀଙ୍କ ପାଇଁ, ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଖୁସିର ଦିନ ଏବଂ ଶୁଭର ଦିନ। ଆଜି ଦୁଇଟି ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେକର ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଆଉ ଗୋଟେର ଶିଳାନ୍ୟାସ କରିଛନ୍ତି। ଗୋଟେ ହେଲା ଆର୍ଟିପିସିଆର ଟେଷ୍ଟ, ଯେଉଁଟାକି ପ୍ରଥମ କରି ଆମର ଏଇ ଯେଉଁ ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଯେଉଁ ଦୂରକୁ ଯାଉଥିଲା ଆମର ସାମ୍ପଲ୍ ଗୁଡ଼ାକ ଏବଂ ତାର ସମୟ ଲାଗୁଥିଲା, ସେଗୁଡ଼ାକ ତୁରନ୍ତ ଆମେ ଯେଉଁ ସୁବିଧାଟା ପାଇପାରିଲୁ। ଦ୍ୱିତୀୟରେ ହେଲା ଆମର ଯେଉଁ ଏଲ୍ଏମ୍ଓ ପ୍ଲାଣ୍ଟ, ଯାହାଟାକି ଆମର ଏ ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ଅକ୍ସିଜେନର ରିକ୍ୱାରମେଣ୍ଟ ରହିଛି, ସେଇଟା ଆମର ଡୋର୍ ଷ୍ଟେପ୍ରେ ପାଇପାରିବୁ। ଏଇ ଯେଉଁ ଡିଡିଏଚ୍ରେ ସେଇଟା ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ତ ଏଇ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ଉନ୍ନତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଚିନ୍ତିତ ଏବଂ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଆଉ ଆମର ନବରଙ୍ଗପୁର ଜିଲ୍ଲା ଉପରେ ଯେଉଁ ଦୃଷ୍ଟି ପଡ଼ିକି ଆଜି ପ୍ରଥମ ପର୍ଯ୍ୟାୟରେ ସେ ଆମକୁ ଏଇ ଯେଉଁ ଏଲ୍ଏଲ୍ଏମ୍ ପ୍ଲାଣ୍ଟ ଏବଂ ଇଏ ଆର ଦୁଇଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ। ସେଇଥିପାଇଁ ନିଶ୍ଚିତ ରୂପରେ ଆମର ଜିଲ୍ଲାବାସୀ ଏଥିରେ ଉପକୃତ ହେବେ ଏବଂ ଜିଲ୍ଲାବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ନବରଙ୍ଗପୁର ଜିଲ୍ଲାକୁ ଦୁଇ ଦୁଇଟି ପ୍ରୋଜେକ୍ଟ, ଗୋଟେ ଭିତ୍ତିପ୍ରସ୍ତର କରିଛନ୍ତି ଆଉ ଗୋଟେ ଉଦ୍ଘାଟନ କରିଛନ୍ତି। ଆର୍ଟିପିସିଆର ଟେଷ୍ଟ ଯେଉଁ ସେଣ୍ଟରଟି ଆଜି ନବରଙ୍ଗପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ କିଛି ଦିନ ତଳେ, ଆଜି କାର୍ଯ୍ୟକ୍ଷମ ହେଉଛି ଏବଂ ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ ଯେଉଁ ପ୍ଲାଣ୍ଟ ଯେଉଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖିଛେ, କେବଳ ଓଡ଼ିଶା ସହିତ ପାଖାପାଖି 17ଟି ରାଜ୍ୟକୁ ମଧ୍ୟ ଅକ୍ସିଜେନ୍ ସେ ଯୋଗାଉଥିଲେ ଏବଂ ଆଗାମୀ ଦିନରେ ଯେହେତୁ ତୃତୀୟ ଲହର ସୃଷ୍ଟି ହେବା ପାଇଁ ଯାଉଛି, ସେହି ଦୃଷ୍ଟିରୁ ନବରଙ୍ଗପୁର ଜିଲ୍ଲାକୁ ଗୋଟେ liquid medical oxygen plant ବର୍ତ୍ତମାନ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆମକୁ ଆଉ ଅକ୍ସିଜେନ୍ ପାଇଁ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଗୋଟିଏ ଦିନରେ ହିଁ ଟେଷ୍ଟ ହେବ, ସେଇ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆମେ ପାଇଯିବା। ତେଣୁ ଏଭଳି କାର୍ଯ୍ୟକ୍ରମ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଦିନକୁ କେତେ ଆର୍ଟିପିସିଆର ଟେଷ୍ଟ ହେଇପାରିବ?
ନିଶ୍ଚିତ ଭାବରେ ଯାହା ସିଡିଓ ମ୍ୟାଡ଼ାମ୍ କହୁଥିଲେ, ଜିଲ୍ଲାପାଳ କହୁଥିଲେ, 300ରୁ 400 ଦିନକୁ ଟେଷ୍ଟ ହେବାର କାର୍ଯ୍ୟକ୍ରମ ରହିଛି।